ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଗୋଟିଏ ଜିନିଷ ଆମେ ଆପଣଙ୍କ ଆଗରେ ଆଜି ଉପସ୍ଥାପନ କରିବୁ ଏକ ପ୍ରସଙ୍ଗକୁ ନେଇ, ଯେଉଁ ପ୍ରସଙ୍ଗ ଗତକାଲିଠାରୁ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ରାଜନୀତିରେ କ୍ଷମତା ଏକ ଶବ୍ଦ, ଅର୍ଥାତ୍ କ୍ଷମତା ଏମିତି ଏକ ଶବ୍ଦ, ସମସ୍ତେ ଚାହାନ୍ତି ଆମେ କ୍ଷମତାରେ ରହିବାକୁ ବା ପାୱାର କରିଡରରେ ରହିବାକୁ। ଆପଣ ଯଦି ଗୋଟିଏ ପଞ୍ଚାୟତ କଥା ଆରମ୍ଭ କରିବା, ଗ୍ରାମଠୁ ଆରମ୍ଭ କରିବା, ଗ୍ରାମରେ ଗୋଟିଏ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଗୋଟିଏ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ଆମେ କ୍ଷମତାଶୀଳ ହେବାକୁ, ଆମକୁ ଲୋକ ସମ୍ମାନ ଦେବେ, ଆମକୁ ଲୋକ ସମସ୍ୟା ଜଣାଇବେ। ଏଥିପାଇଁ ମଧ୍ୟ ଅନେକ ଜାଗାରେ ଦେଖିଥିବେ ଯେ ହିଂସାତ୍ମକ କାଣ୍ଡ ମଧ୍ୟ ଅନେକ ଜାଗାରେ ହୋଇଥାଏ। ଗାଁ ଭିତରେ ମଧ୍ୟ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥାଏ ଏବଂ ଅପ୍ରୀତିକର ପରିସ୍ଥିତି ମଧ୍ୟ ଉପୁଜିଥାଏ। ତେଣୁକରି ସମସ୍ତେ ଚାହାନ୍ତି ଆମେ କ୍ଷମତାଟାକୁ କେମିତି ହାତେଇବୁ। ଇଏ ହେଉଛି ଗ୍ରାମର କଥା। ଆମେ ଯଦି ସହର କଥା କହିବା, ଯେତେବେଳେ କର୍ପୋରେଟରଠୁ ଆରମ୍ଭ କରିକି ବିଧାୟକ ପର୍ଯ୍ୟନ୍ତ, ଏମଏଲଏ ପର୍ଯ୍ୟନ୍ତ ସମସ୍ତେ ସେଇଭଳି ସମାନ ଢଙ୍ଗରେ ଚାହାନ୍ତି ଆମେ କେମିତି କ୍ଷମତା ହାତେଇବାକୁ। ଦଳ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ସମସ୍ତେ ଚାହାନ୍ତି ଆମେ କେମିତି କ୍ଷମତା ରହିବାକୁ। ରାଜନୀତିରେ କ୍ଷମତା ଏମିତି ଏକ ଶବ୍ଦ, ଯେଉଁ ଶବ୍ଦ ସମସ୍ତଙ୍କୁ ପ୍ରଲୋଭିତ କରିଥାଏ। ସମସ୍ତେ ଚାହାନ୍ତି ଆମେ କେମିତି କ୍ଷମତାରେ ରହିବୁ। କାଲି ଗୋଟିଏ ଏକ ନୂଆ ବିରଳ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ପାଇଥିବେ ଯେ ପୁରୀ ରଥଯାତ୍ରା, ବିଶ୍ୱ ବ୍ରହ୍ମାଣ୍ଡର ଯିଏ ବଡ଼ ଠାକୁର, ତାଙ୍କର ଯେତେବେଳେ ରଥଯାତ୍ରା ହେଉଛନ୍ତି, ଯେତେବେଳେ କାଳିଆ ଠାକୁର ନିଜ ମନ୍ଦିରରୁ ବାହାରୁଛନ୍ତି ସର୍ବସାଧାରଣ ସାଧାରଣ ଜନତାଙ୍କୁ, ଯେତେବେଳେ କୋଟି କୋଟି ଭକ୍ତମାନଙ୍କୁ ଦେଖା କରିବାକୁ, ଏବଂ କାଲି ଏକ ପ୍ରକାର ଯେତେବେଳେ ଭକ୍ତ ଆଉ ଭଗବାନଙ୍କ ଭିତରେ ଏକ ଅପୂର୍ବ ମିଳନ ହେଲା, ସମାନ ଢଙ୍ଗରେ କାଲି ଏକ ଘଟଣା ଦେଖିବାକୁ ମିଳିଲା। ଆପଣମାନେ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାଲି ରଥଯାତ୍ରା ଦେଖିବାକୁ ଯାଇଥିଲେ। ସେହି ସମୟରେ ବଡ଼ଦାଣ୍ଡରେ ଥିବା ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ଥିଲେ। ଅନେକ ତା ଦେହରେ ତା ସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳ ମଧ୍ୟ ଥିଲେ। ସମାନ ସମୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ ବଡ଼ଦାଣ୍ଡରେ ରଥଯାତ୍ରା ଦେଖିବାକୁ। ଯେତେବେଳେ ସେ ବଡ଼ଦାଣ୍ଡରେ ଦେଖିଛନ୍ତି ମଞ୍ଚରେ ଉପସ୍ଥିତ ଅଛନ୍ତି ମହାମହିମ ରାଷ୍ଟ୍ରପତି, ସଙ୍ଗେ ସଙ୍ଗେ ତଳେ ଥାଇ ତାଙ୍କୁ ପ୍ରଣାମ ଜଣାଇଲେ। ଏଇଠି ଏକ ବଡ଼ କଥା ଆମେ ଦେଖେଇଛୁ ଯେ ରାଜନୀତିରେ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ କ'ଣ ଥାଏ, କାଲି ଆମେ ଦେଖିବାକୁ ସମସ୍ତେ ପାଇଲେ ଯେ ରାଜନୀତିରୁ ଉର୍ଦ୍ଧ୍ୱ ବା ରାଜନୀତିରୁ ବାହାରି ଯାଇ କିଭଳି ଭାଇଚାରା, କିଭଳି ଓଡ଼ିଶାରେ ଶାନ୍ତି ଏବଂ ସଂହତି ଏକାଠି ରହିଛି, ସେଇଟା ମଧ୍ୟ କାଲି ଆମେ ସମସ୍ତେ ଦେଖିବାକୁ ପାଇଲେ। 4.5 କୋଟି ଓଡ଼ିଆ କାଲି ଦେଖିବାକୁ ସମସ୍ତେ ପାଇଲେ। ଇଏ ହେଉଛି ସେ ଦୃଶ୍ୟ, ମୁଁ ଆପଣଙ୍କୁ ଟିକେ ଦେଖେଇବି। ଇଏ ସେଇ ଦୃଶ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ମାନ୍ୟବର ରାଜ୍ୟପାଳ ରଘୁବର ଦାସ ଅଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ କାଲି ଏକ ବିରଳ ଦୃଶ୍ୟ, ନିଆରା ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା ଯେ ରାଜନୀତିରୁ ବାହାରି ଯାଇଛନ୍ତି ସମସ୍ତେ। ଯେତେବେଳେ ବିରୋଧୀ ଦଳ କହୁଛନ୍ତି, ଯେତେବେଳେ ଶାସକ ଦଳ କହୁଛନ୍ତି, ଇଏ ପୂର୍ବରୁ ମଧ୍ୟ ଅନେକ ଦୃଶ୍ୟ ଦେଖିଥିଲେ, କିନ୍ତୁ କାଲି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସଭା ମଞ୍ଚ ତଳେ ଥାଇ ମଧ୍ୟ ବିନମ୍ର ହାତ ଯୋଡ଼ି ସମ୍ମାନ, ହାତ ଯୋଡ଼ି ନମସ୍କାର କରିଥିଲେ। ଏହାକୁ ମଧ୍ୟ ଦେଖିଥିଲେ ସଙ୍ଗେ ସଙ୍ଗେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ସଙ୍ଗେ ସଙ୍ଗେ ଆସି ତାଙ୍କୁ ପାଛୋଟି ନେଇଥିଲେ ତାଙ୍କ ମଞ୍ଚ ଉପରକୁ ଏବଂ ସେ ଯେଉଁ ଜାଗାରେ ବସିଥିଲେ ସେ ଜାଗାର ସିଟ୍ଟା ପୂର୍ବତନ ମୁଖ୍ୟମନ୍ତ୍ରୀକୁ ସେ ଜାଗା ସିଟ୍ରେ ତାଙ୍କୁ କହିଥିଲେ, ଅନୁରୋଧ କରିଥିଲେ ବସିବାକୁ। ଇଏ ହେଉଛି ମହାନତା। ଗୋଟିଏ କଥା କହିବି ଯେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଏତେ ଭଲ, ସରଳ, ନମ୍ର ଏବଂ ଯେ କେଉଁଭଳି ଭାବେ ବରିଷ୍ଠ ଲୋକମାନଙ୍କୁ ସମ୍ମାନ ଦିଆଯାଏ ଏବଂ ବରିଷ୍ଠ ଲୋକମାନଙ୍କୁ କେଉଁଭଳି ଭାବେ ସମ୍ମାନ ଦିଆଯାଏ ଏବଂ ତା ସହିତ କେଉଁଭଳି ଭାବେ ଚର୍ଚ୍ଚା କରାଯାଏ, ନିମନ୍ତ୍ରଣ କେଉଁଭଳି କରାଯାଏ, ସିଏ ମଧ୍ୟ କାଲି 4.5 କୋଟି ଲୋକ ମଧ୍ୟ କାଲି ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ମହାନତା, ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ମହାନତାକୁ କାଲି 4.5 କୋଟି ଲୋକ ଦେଖିଲେ ଯେ ରାଜନୀତିକୁ ବାଦ ଦେଇ ଏଠି ଏକ ଭାଇଚାରା ସୃଷ୍ଟି ହେଇଥିଲା ଏବଂ ସମସ୍ତେ ବଡ଼ ବଡ଼ ନେତୃମଣ୍ଡଳ ଥିଲେ, ମହାମହିମ ରାଷ୍ଟ୍ରପତି ଉପସ୍ଥିତ ଥିଲେ, ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ, ଅନେକ ନେତୃମଣ୍ଡଳୀ ଥିଲେ। ତା ଦେହରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀକୁ ସସମ୍ମାନେ ତାଙ୍କୁ ହାତ ଯୋଡ଼ି ପାଛୋଟି ନେଇଥିଲେ ମଞ୍ଚ ଉପରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରୁ ଏକ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରାଜନୀତି କେବଳ ନାମକୁ ମାତ୍ର, କିନ୍ତୁ ସମସ୍ତେ ଭାଇଚାରାରେ ବନ୍ଧା ହେଇଛନ୍ତି ଏବଂ ଓଡ଼ିଶାରେ ଶାନ୍ତି ଅଛି, ଓଡ଼ିଶାରେ ଏକତା ଅଛି ବୋଲି ସମସ୍ତେ ଜାଣିଛନ୍ତି ଯେ ସମସ୍ତେ କାଲି ପ୍ରମାଣିତ ହେଇଥିଲା। ଇଏ ସେ ଦୃଶ୍ୟକୁ ଟିକେ ଦେଖିବେ, ମୁଁ କହି ଦେଖାଉଛି। ସେ ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପାଛୋଟି ନେଉଛନ୍ତି ଏବଂ ଆସନ ଗ୍ରହଣ କରିବାକୁ ମଧ୍ୟ କହିଛନ୍ତି। ଏବଂ ଦେଖନ୍ତୁ ଏଇ ଦୃଶ୍ୟ, ଇଏ ହେଉଛି କାଲିର ଏକ ବିରଳ ଦୃଶ୍ୟ। ବର୍ତ୍ତମାନ ଗଣମାଧ୍ୟମରେ ମଧ୍ୟ ପ୍ରସାରଣ ଚାଲିଛି, ସବୁଠି ଚର୍ଚ୍ଚା ଚାଲିଛି ଯେ ମୁଖ୍ୟମନ୍ତ୍ରୀ କି କେଉଁଭଳି ଭାବେ ସମ୍ମାନ ଦିଆଯାଉଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ସେ ବି ମଧ୍ୟ ସମସ୍ତଙ୍କୁ ହାତ ଯୋଡ଼ି ସମ୍ମାନ ଦେଉଛନ୍ତି। ଇଏ ହେଉଛି ତାର ସେଇ ସମୟର ଦୃଶ୍ୟ, ସେଇ ସମୟର ଝଲକ। ଇଏ ହେଉଛି ଗୋଟେ ବିରଳ ଦୃଶ୍ୟ। ଏ ଦୃଶ୍ୟ ଆପଣମାନେ ବି କେବେ ଦେଖିନଥିବେ, କିନ୍ତୁ କାଲି ଦେଖନ୍ତୁ ରଥଯାତ୍ରାରେ କାଳିଆ ଠାକୁର ବଡ଼ଦାଣ୍ଡରେ ଯେଉଁ ଅଛନ୍ତି, ସିଏ ମଧ୍ୟ ଦର୍ଶାଇ ଦେଲେ ଯେ ମୁଁ ହେଉଛି ଓଡ଼ିଆଙ୍କର ବଡ଼ ଠାକୁର, କିନ୍ତୁ ମୋ ଓଡ଼ିଆଙ୍କ ଲୋକ ଭିତରେ ଏଇ ଏକତା ଅଛି ବୋଲି କାଲି ମଧ୍ୟ ସେ ଦର୍ଶାଇଥିଲେ। ଆପଣ ଦେଖୁଥିବେ କେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ସଙ୍ଗେ ସଙ୍ଗେ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପାଛୋଟି ନେଉଛନ୍ତି, ନିମନ୍ତ୍ରଣ କରୁଛନ୍ତି, ଆପଣ ଆସନ୍ତୁ, ଆପଣ ମଞ୍ଚରେ ବସନ୍ତୁ। ଏଇ ଜିନିଷଟା ଆପଣ ଦେଖନ୍ତୁ, ଇଏ ହେଉଛି ଏକତାର ଦୃଶ୍ୟ, ଇଏ ହେଉଛି ସମ୍ମାନର ଦୃଶ୍ୟ, ଆଉ ଇଏ ହେଉଛି ସଂହତିର ଦୃଶ୍ୟ, ଆଉ ଇଏ ହେଉଛି ଶାନ୍ତିର ଦୃଶ୍ୟ ଯେ ଓଡ଼ିଶାରେ କେଉଁଭଳି ଏସବୁ ଜିନିଷ ଅଛି। ତାପରେ ଆମେ ଯଦି ଆଉ ଟିକେ ପଛକୁ ପଳେଇବା, ମୁଁ ଦେଖେଇବି ଯେ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି, ନିର୍ବାଚନ ପୂର୍ବରୁ ଅନେକ ଟିପ୍ପଣୀ ଦେଇଥିଲେ ଶାସକ ଦଳ ବିରୋଧରେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଅନେକ ଟିପ୍ପଣୀ ଦେଇଥିଲେ ଶାସକ ଦଳ ବିରୋଧରେ। କେତେବେଳେ କହୁଥିଲେ କଳା ପାହାଡ଼, କେତେବେଳେ କହୁଥିଲେ କୁମ୍ଭୀର କାନ୍ଦଣା, ଆଉ କେତେବେଳେ କହୁଥିଲେ ଚାଷୀଙ୍କ ପ୍ରତି ଇଏ ହେଉଛି ଅଣଦେଖା। ଏସବୁ ଅନେକ ଟିପ୍ପଣୀ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀଙ୍କୁ ଆରୋପ ଲଗାଇଥିଲେ। କିନ୍ତୁ ଆଜି ରାଜନୀତି ସରିଯାଇଛି ସତ, କିନ୍ତୁ ଇଏ ଯେଉଁ ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କର ଯେଉଁ ଲୀଳା ଚାଲିଛି, ସେ ଲୀଳା ମଧ୍ୟରେ ଆଜି ଦେଖୁଥିବେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ସମସ୍ତେ ଏକାଠି ହେଇଯାଇଛନ୍ତି ଯେ ଆମେ ସମସ୍ତେ ଏକା ଅଛୁ। ରାଜନୀତି ନାମକୁ ମାତ୍ର, କିନ୍ତୁ ରାଜନୀତିରେ କିଛି ନାହିଁ। ଆପଣ ଜାଣିଥିବେ କ୍ଷମତା ଗୋଟିଏ ଶବ୍ଦ, ଏଇ କ୍ଷମତାଠୁ ସମସ୍ତେ ବାହାରି ଯାଇଛନ୍ତି। କିନ୍ତୁ ଗୋଟିଏ ସ୍ପଷ୍ଟ ହେଉଛି, ରାଜନୀତିରେ ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ ଅଛି ବୋଲି ଏଥିରୁ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ଯେ 4.5 କୋଟି ଓଡ଼ିଆ ଲୋକ କାଲି ଦେଖିଛନ୍ତି ଏ ଦୃଶ୍ୟକୁ। ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି ଯେ ରାଜନୀତି ନାମକୁ ମାତ୍ର, ଆମେ ସମସ୍ତେ ଏକାଠି ଅଛୁ ଏବଂ ସରଳ ଆଉ ବିନୟ ଭାବ ନବୀନ ପଟ୍ଟନାୟକଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସରଳ ବିନୟ ଭାବ ପାଇଁ ଆଜି ନବୀନ ପଟ୍ଟନାୟକ ଶ୍ରେଷ୍ଠ ହୋଇଛନ୍ତି। ଆଜି ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ବସିଛନ୍ତି। ତାର ପ୍ରତିଫଳନ ମଧ୍ୟ ଠିକ୍ ସେଇଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ସମାନ ଢଙ୍ଗରେ ମଧ୍ୟ ସେ ତାଙ୍କୁ ବି ମଧ୍ୟ ଆମେ ହାତ ଯୋଡ଼ି ନମସ୍କାର କରୁଛୁ, କାରଣ ସେ ପ୍ରଣାମ ଜଣାଉଛୁ, କାରଣ ସେ ବି ଗୋଟିଏ ଏତେ ବଢ଼ିଆ ଲୋକ। କାରଣ ହୁଏତ ଇଲେକ୍ସନ ପୂର୍ବରୁ ଏଇଭଳି ଘଟଣା ଥାଏ, କିନ୍ତୁ ତାଙ୍କର ସୌଜନ୍ୟ ବୋଧ ଆଉ ସମ୍ମାନଟା ଆଜି ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖି ମୁଗ୍ଧ ହୋଇଯାଇଥିଲେ। ଆଜି ସାରା ଓଡ଼ିଶା ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଲୋକ ଦିନେ ଆକ୍ଷେପ କରୁଥିଲା, ଯେଉଁ ଲୋକ ଦିନେ ସରକାରଙ୍କ ନାଁରେ ବିଭିନ୍ନ ମନ୍ତବ୍ୟ ଦେଉଥିଲା, ଆଜି ସେ ଲୋକ ଆଜି କେମିତି ମୁଖ୍ୟମନ୍ତ୍ରୀକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ପାଛୋଟି ନେଉଛନ୍ତି ଏବଂ ପାଛୋଟି ନେବା ସହିତ ନିମନ୍ତ୍ରଣ କରିଛନ୍ତି ଯେ ଆପଣ ଆସିକି ମୋ ସିଟ୍ରେ ବସନ୍ତୁ। ଇଏ ହେଉଛି ସବୁଠାରୁ ମହାନତାର କାର୍ଯ୍ୟ, ଇଏ ହେଉଛି ସବୁଠାରୁ ସରଳ ହୃଦୟବାନ ଲୋକଙ୍କ କାର୍ଯ୍ୟ। ଆଜି ଆମେ ଏଇ ଦୃଶ୍ୟ ଦେଖେଇଲୁ ଏଇଥିପାଇଁ ଯେ ନବୀନ ବାବୁ କେତେ ମହାନ, ନବୀନ ବାବୁ କେତେ ଶ୍ରେଷ୍ଠ ଏବଂ ନବୀନ ବାବୁଙ୍କର କେତେ ଭଲ ପାଇବା ଅଛି ଯେ ରାଷ୍ଟ୍ରପତି ଉଠି ପଡ଼ୁଛନ୍ତି ଏବଂ ରାଜ୍ୟପାଳ ଉଠି ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉଠି ଯାଉଛନ୍ତି, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଚେୟାର ଉଠି ଯାଉଛନ୍ତି, ସମସ୍ତେ ସମ୍ମାନ ଦେଉଛନ୍ତି। ଏବଂ ନବୀନ ପଟ୍ଟନାୟକକୁ ଆମେ ଏଇଥିପାଇଁ କହୁଛୁ ଯେ ନବୀନ ପଟ୍ଟନାୟକ ଏଇଭଳି ଜଣେ ଲୋକ, ସରଳ ବିରଳ ସରଳ ଲୋକ ଯେ ସିଏ ମଧ୍ୟ ସମାନ ଢଙ୍ଗରେ, ଯେହେତୁ ରାଷ୍ଟ୍ରପତି ମଞ୍ଚ ଉପରେ ଅଛନ୍ତି, ତେଣୁକରି ତାଙ୍କୁ ସମ୍ମାନ ଦେଇଛନ୍ତି, ମଞ୍ଚ ତଳେ ଥାଇ ତାଙ୍କୁ ସମ୍ମାନ ଜଣାଇଛନ୍ତି, ହାତ ଯୋଡ଼ି ପ୍ରଣାମ ଜଣାଉଛନ୍ତି ଏବଂ ସମ୍ମାନ ଦେଉଛନ୍ତି। ଇଏ ହେଉଛି ସମ୍ମାନ ବୋଧର ଏକ ଦୃଶ୍ୟ। ସମାନ ଢଙ୍ଗରେ ମଧ୍ୟ ଏ ସମ୍ମାନକୁ କୋଉଠି ନା କୋଉଠି ରାଜ୍ୟପାଳଙ୍କ ପାଖରେ ବସିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟପାଳ କିଛି ନା କିଛି କହିଛନ୍ତି, ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ସଙ୍ଗେ ସଙ୍ଗେ ଉଠି ଆସିଲେ। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ନମସ୍କାର କରି, ଯେତେବେଳେ ହାତ ଯୋଡ଼ି ପ୍ରଣାମ କରି ଯାଉଥିଲେ, ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକକୁ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଏବଂ ତାଙ୍କୁ ନମସ୍କାର କରୁଛନ୍ତି, ତାଙ୍କୁ ପାଛୋଟି ନେଉଛନ୍ତି, ତାଙ୍କୁ ନିମନ୍ତ୍ରଣ କରୁଛନ୍ତି ଏବଂ ସଙ୍ଗେ ସଙ୍ଗେ ଯାଇ ତାଙ୍କୁ ମଞ୍ଚ ଉପରକୁ ନେଉଛନ୍ତି ଏବଂ ତାଙ୍କର ଯେଉଁ ଚେୟାରଟି ଅଛି, ସେ ଚେୟାରରେ ବସିବାକୁ ଅନୁରୋଧ କରୁଛନ୍ତି। ଏବଂ କିଛି ସମୟ ପାଇଁ ସେଠି ଏକ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଶାସକ ବିରୋଧୀ ଦଳ ସବୁ ଏକାଠି ହେଇଯାଇଥିଲେ ଏବଂ ସେଠି ବଡ଼ ଦାଣ୍ଡରେ ବଡ଼ ଠାକୁରଙ୍କର ସେଠି ଯେଉଁ ରଥଯାତ୍ରା ହେଉଥିଲା, ତାକୁ ମଧ୍ୟ ଦେଖିବାକୁ ଯାଇଥିଲେ, ସମସ୍ତେ ଦେଖିଥିଲେ। ଇଏ ହେଉଛି ଏକ ଓଡ଼ିଶାର ଏକ ଦୃଶ୍ୟ, ଯେଉଁଠି ଠାକୁରଙ୍କର ଏକ ଲୀଳା ଏବଂ ସମସ୍ତେ ଏକାଠି ହୋଇଯାଇଥିଲେ ଏବଂ ଠାକୁରଙ୍କ ଯେଉଁ ରଥଯାତ୍ରା ହେଉଥିଲା ସମସ୍ତେ ଦେଖିଥିଲେ ଏବଂ ସମସ୍ତେ ଏଥିରେ ସହଯୋଗ କରିଥିଲେ। ତେଣୁକରି ସବୁଠାରୁ ବଡ଼ କଥା ହେଉଛି, ରାଜନୀତିର କ୍ଷମତା କିଛି ନୁହଁ, କିନ୍ତୁ ରାଜନୀତିର ଯେ ଶାସନ କ୍ଷମତାରେ ଥାଉ ବା ନଥାଉ, ତେଣୁ ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ ଇଏ ନିହାତି ରହିବା ଆବଶ୍ୟକ। ଯେଉଁଠି ଆମେ ଦୃଶ୍ୟମାନ କରାଉଛୁ, ଏ ସ୍ପଷ୍ଟ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀକୁ କାଲି ସମସ୍ତେ ହାତ ଯୋଡ଼ି ପ୍ରଣାମ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସମାନ ଢଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମାନ ଢଙ୍ଗରେ ସମସ୍ତଙ୍କୁ ପ୍ରଣାମ କରିଛନ୍ତି ଏବଂ ସମସ୍ତେ ଗୋଟିଏ ଜାଗାରେ ବସିଛନ୍ତି। ଯେଉଁ ଦଳ ଯେ ପୂର୍ବରୁ ଯେତେବେଳେ ନିର୍ବାଚନ ପୂର୍ବରୁ ଯେଉଁ ଦଳ ଦିନେ ଶାସକ ଦଳକୁ ଆଙ୍ଗୁଠି ଦେଖାଉଥିଲା, ଯେଉଁ ଦଳ ଦିନେ ଶାସକ ଦଳକୁ ବିରୋଧ କରୁଥିଲା ପ୍ରତି କାର୍ଯ୍ୟରେ, ଆଜି ସମସ୍ତେ ଏକାଠି ହେଇଯାଇଛନ୍ତି। ଆଜି ସମସ୍ତେ ସେଇ କାଳିଆ ଠାକୁରଙ୍କର ରଥଯାତ୍ରା ଦେଖୁଛନ୍ତି, ସେଇ କାଳିଆ ଠାକୁରଙ୍କର ଦୃଶ୍ୟ ଦେଖୁଛନ୍ତି ଯେ ଜଗାକୁ ସମସ୍ତେ ଦେଖୁଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ବିରଳ ଦୃଶ୍ୟ, ବଡ଼ ଜାଗତିକ ଦୃଶ୍ୟ ଏବଂ ବଡ଼ ଇଏ ସବୁଠାରୁ ହେଉଛି ବଡ଼ ନିଆରା ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ ଯେ ଏହା ସହିତ ଆଉ ଗୋଟିଏ କଥା କହିବୁ ଯେ ପ୍ରତି ଯେଉଁ ରାଜନୀତି ହେଉଛି, ସେ ରାଜନୀତିର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ ଏଇଭଳି ଭାଇଚାରା ରହିବା ଦରକାର, ଭାତୃଭାବ ରହିବା ଦରକାର, ସମ୍ମାନ ରହିବା ଦରକାର ଏବଂ ଭଲ ପାଇବା ରହିବା ଦରକାର ଏବଂ ଶ୍ରଦ୍ଧା ରହିବା ଦରକାର। ରାଜନୀତିକୁ ରାଜନୀତି ବାଟରେ ଛାଡ଼ି ଦିଅନ୍ତୁ, କିନ୍ତୁ ସମସ୍ତେ ଗୋଟିଏ ରହିବା ଦରକାର, ଯାହାଫଳରେ ଓଡ଼ିଶା ପ୍ରଗତି, ବିକାଶ ଆଉ ଉନ୍ନତି ପଥରେ ଆଗେଇ ଚାଲିବ। ରହିଲୁ, ପୁଣି ଦେଖା ହେବ ଦ୍ୱିତୀୟ ଅଧ୍ୟାୟରେ। ନମସ୍କାର।